Morning all. ଆଜି ଆମେ ସିଲେଇ କ୍ଷେତ୍ରରେ ଆବଶ୍ୟକ ହେଉଥିବା ସାମଗ୍ରୀ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ହେଉଛି ସିଜର। ସିଜରର କାମ କ'ଣ? ଏହା ଏକ ଜରୁରୀ ଆବଶ୍ୟକ ସାମଗ୍ରୀ। ଏହାଦ୍ୱାରା ଆମେ ପାଟର୍ନ ଏବଂ ଫେବ୍ରିକକୁ କାଟିଥାଉ। ତାପରେ ଆମର ଦେଖିବା, ଏଇଟା ହେଉଛି ବବିନ୍। ବବିନ୍ କ'ଣ ନା ଏହା ଥ୍ରେଡ଼କୁ ଧାରଣ କରିଥାଏ। ତାପରେ ମାର୍କିଂ ଚକ୍। ମାର୍କିଂ ଚକ୍ ଦ୍ୱାରା ଆମେ କ'ଣ କରିଥାନ୍ତି ନା କପଡ଼ା ଉପରେ ବିଭିନ୍ନ ପ୍ରକାର ମାର୍କିଂ ଆମେ କରିଥାଉ। ତାପରେ ମେଜରିଂ ଟେପ୍। ମେଜରିଂ ଟେପ୍ ଦ୍ୱାରା ଆମେ ଶରୀରର ମାପ ନେଇଥାଉ ଏବଂ କପଡ଼ାର ମାପ ମଧ୍ୟ ନିଆଯାଇଥାଏ। ତାପରେ ହେଲା ଥ୍ରେଡ଼୍। ଥ୍ରେଡ଼୍ ବିଭିନ୍ନ ପ୍ରକାର ଥ୍ରେଡ଼୍ ଅଛି, ବିଭିନ୍ନ କଲର୍ର ଅଛି ଏବଂ ବିଭିନ୍ନ ପଲିମର ଟାଇପ୍ର ଅଛି, କଟନ୍ ଟାଇପ୍ର ମଧ୍ୟ ଅଛି। ବିଭିନ୍ନ ଥ୍ରେଡ଼୍ର ଆବଶ୍ୟକତା। ତାପରେ ଆସିଲା ହ୍ୟାଣ୍ଡ ନିଡ଼ିଲ୍। ହ୍ୟାଣ୍ଡ ନିଡ଼ିଲ୍ ଦ୍ୱାରା ଆମେ କପଡ଼ା ଉପରେ ହାତ କାମ କରିଥାଉ। ଏହାକୁ ଛାଡ଼ିଦେଲେ ଆହୁରି ମଧ୍ୟ ବହୁତ ଗୁଡ଼ିଏ ଆବଶ୍ୟକ ସାମଗ୍ରୀ ଅଛି, ଯେପରିକି ପିନ୍। ପିନ୍ ଦ୍ୱାରା ଆମେ କ'ଣ କରିଥାନ୍ତୁ? ଏକାଧିକ କପଡ଼ାକୁ କ'ଣ କରିଥାନ୍ତୁ ନା ଜଏଣ୍ଟ କରି କାମ କରିବାରେ ସାହାଯ୍ୟ କରେ। ତାପରେ ଅଛି ରୋଟାରୀ କଟର। ରୋଟାରୀ କଟର ଦ୍ୱାରା କ'ଣ, ଯେପରି ଆମେ ମାର୍କିଂ ଚକ୍ ଦ୍ୱାରା ଗୋଟିଏ କପଡ଼ା ଉପରେ ଦାଗ ଦେଇକି କାଟିଥାଉଁ, ସେହିପରି ରୋଟାରୀ କଟର ଦ୍ୱାରା ଏକାଧିକ କପଡ଼ା ଉପରେ ଆମେ ଏକା ସଙ୍ଗରେ ମାର୍କିଂ କରିପାରିବା। ଫେବ୍ରିକ୍। ଫେବ୍ରିକ୍ କ'ଣ? ବିଭିନ୍ନ ପ୍ରକାର ନିଡ଼ିଲ୍ ଓ ଥ୍ରେଡ଼୍ ବ୍ୟବହାର ହୁଏ। ସେହିପରି ବିଭିନ୍ନ ପ୍ରୋଜେକ୍ଟ ପାଇଁ ଭିନ୍ନ ଭିନ୍ନ କପଡ଼ା ବ୍ୟବହାର କରାଯାଏ। ଯେପରି ଆମେ ବିଭିନ୍ନ ପ୍ରକାର ସିଲେଇ ପାଇଁ ଭିନ୍ନ ଭିନ୍ନ ପ୍ରକାର ନିଡ଼ିଲ୍ ଆଉ ଥ୍ରେଡ଼୍ ବ୍ୟବହାର କରିଥାନ୍ତି, ସେହିପରି ବିଭିନ୍ନ କପଡ଼ା ଭିନ୍ନ ଭିନ୍ନ ପ୍ରକାର ପ୍ରୋଜେକ୍ଟ ପାଇଁ ଆମେ ବ୍ୟବହାର କରିଥାନ୍ତି। ସାଧାରଣ ଭାଷାରେ ନିଡ଼ିଲ୍କୁ ଆମେ ଛୁଞ୍ଚି କହିଥାଉ। ତାପରେ ଆଇରନ୍। ଆଇରନ୍ କ'ଣ ନା ସିଲେଇ ପାଇଁ ଏହାର ଅତ୍ୟନ୍ତ ଜରୁରୀ। ଆମେ କପଡ଼ାକୁ ପ୍ରେସିଂ ଓ ଗାର୍ମେଣ୍ଟ ଷ୍ଟିଚିଂ ପରେ ପ୍ରେସ୍ କରି ଆମେ ଫାଇନାଲ୍ ଫିନିସିଂ କାମ କରିଥାଉ ଏହାଦ୍ୱାରା। ତାପରେ କଟିଂ ଟେବୁଲ୍। କଟିଂ ଟେବୁଲ୍ କ'ଣ? କପଡ଼ା କଟିଂ କରିବାରେ ଏହା ବ୍ୟବହାର ହୁଏ। ମିଟର ଷ୍ଟିକ୍। ଏହି ଷ୍ଟିକ୍ କପଡ଼ାର ଲମ୍ବା ମାପିବା ପାଇଁ ବ୍ୟବହାର କରାଯାଏ। ତ ଏସବୁ ଆମର ହେଉଛି ଜରୁରୀ ସାମଗ୍ରୀ, ଷ୍ଟିଚିଂ କରୁଥିବା ବେଳେ ଆବଶ୍ୟକ ଆସେ। ମୁଁ ତୁମମାନଙ୍କୁ ମେଜରିଂ ଉପରେ ବ୍ରିଫଲି କିଛି ବୁଝେଇବି ବର୍ତ୍ତମାନ। ତ ମେଜରିଂ ଦୁଇ ପ୍ରକାର, ଗୋଟେ ହେଉଛି ଡାଇରେକ୍ଟ ମେଜରମେଣ୍ଟ ଆଉ ଗୋଟେ ହେଉଛି ଇନଡାଇରେକ୍ଟ ମେଜରମେଣ୍ଟ। ଇନଡାଇରେକ୍ଟ ମେଜରମେଣ୍ଟ ମାନେ କ'ଣ? ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ଷ୍ଟିକ୍ରେ ଆମେ ଗୋଟେ ମେଜରମେଣ୍ଟ ନେଲେ, ତାକୁ କ'ଣ କଲେ ନା ସ୍କେଲ୍ ସାହାଯ୍ୟରେ ତାର ମେଜରମେଣ୍ଟ କଲେ, ତ ସେଇଟା ହେଲା ଇନଡାଇରେକ୍ଟ ମେଜରମେଣ୍ଟ। ଡାଇରେକ୍ଟ ମେଜରମେଣ୍ଟ କ'ଣ? ଯେଉଁଥିରେ କି ଡାଇମେନସନ୍ ଥିବ। ଫର୍ ଏକ୍ଜାମ୍ପଲ୍, ଆମର ହେଲା ସ୍କେଲ୍ ଆଉ ମେଜରିଂ ଟେପ୍। ମେଜରିଂ ଟେପ୍। ତ ମେଜରିଂ ଟେପ୍ ହେଉଛି କ'ଣ ନା ଏକ ଡାଇରେକ୍ଟ ମେଜରମେଣ୍ଟ। ଡାଇରେକ୍ଟ ମେଜରମେଣ୍ଟ ଦ୍ୱାରା ଆମେ କ'ଣ କରିପାରିବା? ଧର ଶରୀରର ମାପ ଆଉ କପଡ଼ାର ମାପ ନେଇକି ଆମେ କ'ଣ କରିବା ନା ନିର୍ଭୁଲ ଭାବରେ ଗୋଟେ ବସ୍ତ୍ର ବା ଜଣେ ଲୋକ ପାଇଁ ଆମେ ତିଆରି କରିବା। ଯେକୌଣସି ଗୋଟେ ପ୍ରୋଜେକ୍ଟର, ଯେକୌଣସି ଗୋଟେ ଜିନିଷ ପାଇଁ ଆମେ ଆକ୍ଚୁଆଲି ସାଇଜ୍ ତାର ଗଠନ କରିପାରିବା। ତ ମେଜରିଂ ଟେପ୍ ହେଉଛି ଗୋଟେ ଡାଇରେକ୍ଟ ମେଜରମେଣ୍ଟ। ତ ମେଜରିଂ ଟେପ୍ରେ ଆମେ କେମିତି ମାପ କରନ୍ତି, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି ବର୍ତ୍ତମାନ। ତ ମେଜରିଂ ଟେପ୍ ଉପରେ ଗୋଟେ ଆସିବ, ପ୍ରଥମେ ଦେଖିବ ଆପଣମାନେ ଲେଖା ହେଇଥିବ mm, ତାପରେ ଲେଖା ହେଇଥିବ ଇଞ୍ଚ, ତାପରେ ଲେଖା ହେଇଥିବ ମିଟର, ତାପରେ ସେଣ୍ଟିମିଟର, ଆଉ ଗୋଟେ ହେଉଛି ଫୁଟ। ତ ଏଇ ହେଉଛି ଗୋଟେ ଗୋଟେ ମାପ। ଆ ଦ୍ୱାରା ଆମେ କ'ଣ କରିପାରିବା ନା ମେଜରମେଣ୍ଟ ନେଇପାରିବା। ତ ଗୋଟେ ଗୋଟେ ଜିନିଷ ଏମ୍ଏମ୍ରେ ଦେଇଛି, ଆମକୁ ପଚାର ଇଞ୍ଚରେ କେତେ ହେବ କି ଫୁଟରେ କେତେ ହେବ କି ମିଟରରେ କେତେ ହେବ କି ସେଣ୍ଟିମିଟରରେ କେତେ ହେବ। ତ ସେ ବିଷୟରେ ଆମେମାନେ କ୍ଲିଅର ହେଉଥିବା ଦରକାର। କାରଣ ଗୋଟେ ସୁଇଂ ମେସିନ୍ ଅପରେଟର ହେଉ ବା ଇନଲାଇନ୍ ଚେକର ହେଉ, ସେ ସବୁର ହିସାବ ଶିଖିଥିବା ଦରକାର, ନହେଲେ ସେ ଫଲ୍ଟକୁ ଫାଇଣ୍ଡ ଆଉଟ୍ କରିପାରିବ ନାହିଁ। ତ ଗୋଟିଏ 1 ଇଞ୍ଚ ହେଉଛି 25.4 mm, 1 metre 100 centimetre, ଗୋଟେ ସେଣ୍ଟିମିଟର 10 mm, ଗୋଟେ ଫୁଟ ତ 12 ଇଞ୍ଚ।
ହଁ, ହେଲା, ଷ୍ଟାର୍ଟ।
ତ ଆମ ମନରେ କ୍ୱେଶ୍ଚନ୍ ଆସୁଥିବ, ସାର୍, ଯଦି ଗୋଟେ 12 ସେଣ୍ଟିମିଟର ଦେଇଥିବ, ସେ କେତେ ଏମ୍ ଏମ୍ ହେବ ସାର୍? କେତେ ଏମ୍ ଏମ୍ ହେବ? ଯଦି କିଏ ପଚାରିବ 12 ସେଣ୍ଟିମିଟରଟା କେତେ ଏମ୍ ଏମ୍, ତାହେଲେ ତୁମେମାନେ କରିପାରିବ ନା ନାହିଁ? କାରଣ ଗୋଟେ ସେଣ୍ଟିମିଟର ଯଦି 10 mm ହେଲା, ତାହେଲେ 12 ସେଣ୍ଟିମିଟର କେତେ ଏମ୍ ଏମ୍ ହେବ? 12 ଇଣ୍ଟୁ 10, ତ 120 mm ହେଲା ନା ନାହିଁ? ଯଦି କିଏ ତୁମକୁ ପଚାରିବ, ସାର୍, ଗୋଟେ କପଡ଼ା ମୋତେ ଦିଆହେଇଛି, 60 ସେଣ୍ଟିମିଟର କପଡ଼ାଟେ ଦିଆଯାଇଛି ସାର୍, ସେଟା କେତେ ଇଞ୍ଚ ହେବ? ତ 60 ସେଣ୍ଟିମିଟରଟା କେତେ ଇଞ୍ଚ? ତ ଆମ ମନରେ କ୍ୱେଶ୍ଚନ୍ ଆସିଲା, 60 ସେଣ୍ଟିମିଟରଟା କେତେ ଇଞ୍ଚ? ତ ଆମେ ପ୍ରଥମରେ କ'ଣ କରିବା? 60 ସେଣ୍ଟିମିଟରଟା କେତେ ଇଞ୍ଚ ଆମେ ବାହାର କରିବା। ତ ଗୋଟେ ଇଞ୍ଚ ହେଉଛି 25.4 mm। ତ ଗୋଟେ ସେଣ୍ଟିମିଟର ହେଉଛି 10 mm। ଗୋଟେ ସେଣ୍ଟିମିଟର ଯଦି 10 mm ହେଲା, ତାହେଲେ 1 mm କେତେ ସେଣ୍ଟିମିଟର ହେବ? 1/10 ସେଣ୍ଟିମିଟର। ଗୋଟେ ଏମ୍ ଏମ୍ ଯଦି ହେଲା 1/10 ସେଣ୍ଟିମିଟର, ଗୋଟିଏ ସେଣ୍ଟିମିଟର ହେଉଛି 10 mm। ତ 60 ସେଣ୍ଟିମିଟରଟା କେତେ ହେବ? ତ 60 ଇଣ୍ଟୁ 10 ସମାନ ହେଲା 600 mm। ତ ଆମେ କ'ଣ କଲେ? ଗୋଟେ ଏମ୍ ଏମ୍ ହେଉଛି ୱାନ୍ ବାଇ ଆମ ଇଞ୍ଚ, ସରି, ଆମକୁ ଇଞ୍ଚରେ କନଭର୍ଟ କରିବାର ଅଛି। ତ ଗୋଟିଏ ଇଞ୍ଚ ହେଉଛି 25.4 mm। ଗୋଟେ ଇଞ୍ଚ ହେଉଛି କେତେ? 25.4 mm। ତାହେଲେ 1 mm କେତେ ଇଞ୍ଚ ହେବ? 1 mm equal to 1 by 25.4 inch। ତ ଏଠି ଆମେ କରିପାରିବା, ଯଦି 1 mm ହେଲା, 1 mm equal to 1 by 25.4 inch ହୁଏ, ତାହେଲେ 600 mm କେତେ ଇଞ୍ଚ ହେବ? 600 mm equal to 600 divided by 25.4 inch। ଏବେ ବୁଝିପାରିଲ ନା ନାହିଁ? ତ 600 ଡିଭାଇଡେଡ୍ ବାଇ 25.4 ଇଞ୍ଚ। ତ ତୁମମାନଙ୍କୁ ବେଳେବେଳେ ଡିଭିଜନ କରିବାକୁ ଅସୁବିଧା ହେଉଥିବ। ତ 600 ବାଇ 25.4 କେତେ ହେବ? ସିମ୍ପଲ୍ ଏଟା। ତ 600 ହରଣ ଆମେ କରିପାରିବା 25.4 ମାନେ 254 ବିଭକ୍ତକ 10। ଆଉ ତଳେ ଏକ ଅଛି, ତେଣୁ ଆମେ ଏଇଟା କରିପାରିବା 600 divided by 1 into 10 by 200। ତେଣୁ କେତେ ହେଲା? 6000 ବାଇ 200। ତାକୁ ଆମେ ହରିକି ଆନ୍ସର୍ ବାହାର କରିପାରିବା। ତ ଏହା ଦ୍ୱାରା କ'ଣ ତୁମମାନେ କରିପାରିବ? ଯଦି ତୁମକୁ ଗୋଟେ ମିଟର, ସେଣ୍ଟିମିଟର, ଇଞ୍ଚ ଯିଏ ବି ଯେଉଁଥିରେ ପଚାରିବ, ତୁମମାନେ ସେଥିରେ କନଭର୍ଟ କରିପାରିବ। ତ ଆଜିର କ୍ଲାସ୍ରେ ଆମେ ମେଜରମେଣ୍ଟ ଉପରେ ଶିଖିଲେ, କେମିତି ସେଣ୍ଟିମିଟରରୁ ଇଞ୍ଚ କରୁଛନ୍ତି, କେମିତି ଫୁଟ, ହଁ, ଫୁଟରୁ ଇଞ୍ଚ ଆମେ କେମିତି କରିବା। ଫର୍ ଏକ୍ଜାମ୍ପଲ୍, ଗୋଟେ ଫୁଟ ହେଉଛି 12 ଇଞ୍ଚ। ଗୋଟେ ଫୁଟ ହେଉଛି, 1 ଫିଟ୍ ହେଉଛି 12 ଇଞ୍ଚ। ଧର ମୁଁ କହିମି, ସାର୍, 600 ଇଞ୍ଚ ଅଛି, 600 ଇଞ୍ଚଟା କେତେ ଫୁଟ ହେବ, କେତେ ଫିଟ୍ ହେବ? କେମିତି ହେବ ନା, 1 ଇଞ୍ଚ ହେଉଛି 1/12 ଫିଟ୍। ତ 600 ଇଞ୍ଚ ହେବ 600 ଡିଭାଇଡେଡ଼ ବାଇ 12 ଫିଟ୍, ତାମାନେ 12 ପଞ୍ଚା 60, ତାମାନେ 50 ଫିଟ୍। ଆମେ ଏବେ କନଭର୍ଟ କଲେ ନା ନାହିଁ ଇଞ୍ଚରୁ ଫିଟ୍କୁ? ସେଇଭଳିଆ ଆମେ ଫିଟ୍ରୁ ବି ଇଞ୍ଚ କରିପାରିବା। ଗୋଟେ ଫୁଟ ହେଉଛି 12 ଇଞ୍ଚ, ତେଣୁ ଆକୁ 12ରେ ଗୁଣିଦେଲେ ଫେର ଆସିଗଲା ନା ନାହିଁ 600 ଇଞ୍ଚ? ତ ତୁମେମାନେ ବର୍ତ୍ତମାନ ସେଣ୍ଟିମିଟରରୁ କେମିତି ଏମ୍ ଏମ୍, ଏମ୍ଏମ୍ରୁ କେମିତି ଇଞ୍ଚ, ଆଉ ଫୁଟରୁ କେମିତି ଇଞ୍ଚ, ଫୁଟରୁ କେମିତି ସେଣ୍ଟିମିଟର, ଏ ବିଷୟରେ ଶିଖିବ। ତ ଆଜିର କ୍ଲାସ୍
କୁହନ୍ତୁ।
Stay safe, stay home. Thank you.